ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆସୁଛନ୍ତି ଏବଂ ଏହି ପରିବାର ସହିତ ଛିଡ଼ା ହେଇ ଆସୁଛନ୍ତି। ସୋ ଆଜିର ସନ୍ଧ୍ୟା ପାଇଁ କ'ଣ କହିବେ ସାର୍? ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ମାଇକ୍ ହ୍ୟାଣ୍ଡ ଓଭର କରିବି ସାର୍।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବିଗତ 4 ବର୍ଷ ହେଲାଣି ମୁଁ ବର୍ଷା ମ୍ୟାଡ଼ାମଙ୍କ ସହିତ ଅଛି ଆସୋସିଏଟ୍, କାରଣ ତାଙ୍କୁ ଦେଖିଛି ସେ ପ୍ରତ୍ୟେକ ଯେଉଁ ଆମର ବିଭିନ୍ନ ପ୍ରୋଗ୍ରାମ ହଉ, ହେଲ୍ଥ କ୍ୟାମ୍ପ ହଉ, ମୋତେ ଡାକନ୍ତି ଆଉ ବହୁତ ମାଗଣା ବି ଲୋକ ସେବା କରାଯାଏ। ଆମେ ଫ୍ରିରେ ବି ମେଡ଼ିସିନ ବାଣ୍ଟିଛୁ ମିଶିକି। ଆଉ ଯେତେ ସବୁ କାହାକୁ କିଏ ଗରିବ ହେଲା, କିଏ ଅନାଥ ଆଶ୍ରମ ଯାଇକି ତାକୁ ଖାଇବା ବଣ୍ଟନ କରୁଛୁ। ଯେତେ ଯେତେ ଡାକନ୍ତି, ମୁଁ ଯାଇ ସବୁ ଛିଡ଼ା ହୁଏ, କାରଣ ମୋତେ ଭଲ ଲାଗେ ତାଙ୍କର ଏଇ ସେ ଜଣେ ମାନେ ଆଗ ଧାଡ଼ିର ମାନେ ଆକ୍ଟ୍ରେସ୍, ତା ସହିତ ବି ସେ ସବୁ କାମ କରୁଛନ୍ତି। ମୋତେ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ଆଉ ବହୁତ ଆଗକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ଆଉ ମୁଁ ବି ନିଜକୁ ଗର୍ବିତ ମନେ କରୁଛି, ଯାହା ହଉ ତାଙ୍କର ପାର୍ଟ ହେଇକି ତାଙ୍କ ସମ୍ମାନିତ ଗ୍ରୁପରେ ଆଜି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସେବା ଦେଇପାରୁଛି। Thank you, thank you very much.
Thank you so much, sir. ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ବାର୍ତ୍ତା ରଖିଲେ ଏହି ଶୁଭ ମୁହୂର୍ତ୍ତ ପାଇଁ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭାବରେ ଯେଉଁ ନୃତ୍ୟ ପରିବେଷଣ ଆପଣମାନେ ଏବେ ଦେଖୁଥିଲେ, ଅର୍ଦ୍ଧନାରୀଶ୍ୱରର ଯେଉଁ ପରଫର୍ମାନ୍ସ ଆପଣ ଦେଖୁଥିଲେ, ଏଇ ନୃତ୍ୟକୁ ବହୁତ ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି ଗୁରୁ ଆଶିଷ କୁମାର ଦାସ ମହୋଦୟ। ମୁଁ ଏବେ ଗୁରୁ ଆଶିଷ କୁମାର ଦାସ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ। ଆମେ ତାକୁ ସମ୍ବର୍ଦ୍ଧିତ କରିବୁ ଏବଂ ସମ୍ମାନିତ କରିବୁ ଏଇ ଶୁଭ ସନ୍ଧ୍ୟାରେ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ସାର୍ଙ୍କୁ welcome କରିବା ଅନ୍ ଷ୍ଟେଜ୍। ପିଲାମାନେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ କରିଥିଲେ ଆପଣମାନଙ୍କ ସମ୍ମୁଖରେ, କାରଣ ଓଡ଼ିଶାର ଗୋଟେ ନିଆରା କଲଚର, ନିଆରା ଟ୍ରାଡିସନ, ନିଆରା ହେରିଟେଜ। ଆମେ ସମସ୍ତେ ଗର୍ବ କରୁ ଆମେ ଓଡ଼ିଆ ବୋଲି। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଓଡ଼ିଶାର ଖାଦ୍ୟ ବଢ଼ିଆ। ଓଡ଼ିଶାର କଳାକାରମାନେ ମଧ୍ୟ ଆଜି ବିଶ୍ୱ ସ୍ତରରେ, ଜାତୀୟ ସ୍ତରରେ ଅନେକ ନାଁ କମେଇଛନ୍ତି ଏବଂ ଆଜି ଆମେ ସମସ୍ତେ ଏହି ସମ୍ମାନିତା ପରିବାର ପାଇଁ ଏକଜୁଟ ହେଇଛୁ। ଗୋଟିଏ ଛାତ ତଳେ ସମସ୍ତେ ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରୁଛୁ। ଗୋଟେ ଜୋରଦାର ତାଳି ହେବା ଦରକାର। ଗୁରୁ ଆଶିଷ କୁମାର ଦାସ ମହୋଦୟ ଏତେ ସୁନ୍ଦର ଭାବରେ ନୃତ୍ୟ ସଂଯୋଜନା କରିଥିଲେ। ମୁଁ ଏବେ ରିକ୍ୱେଷ୍ଟ କରିବି ବର୍ଷା ମ୍ୟାଡାମ ଏବଂ ଡକ୍ଟର ପ୍ରଶାନ୍ତ ପରିଡ଼ା ମହୋଦୟ ଦୁଇ ଜଣ ମିଶି ଗୁରୁ ଆଶିଷ କୁମାର ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସମ୍ମାନିତ କରିବେ। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଡ୍ୟାନ୍ସ କରୁଥିଲେ ଆମ ନୃତ୍ୟଶିଳ୍ପୀ ଦୁଇ ଜଣଙ୍କୁ ଦୟାକରି ମଞ୍ଚ ଉପରେ ଆସିକି ଜଏନ୍ କରନ୍ତୁ, କାରଣ ବହୁତ ସୁନ୍ଦର ଭାବରେ ସେ ନୃତ୍ୟ କରିଥିଲେ। କାରଣ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବିଭିନ୍ନ ଦେଶରେ ମଧ୍ୟ ବଡ଼ ବଡ଼ ମଞ୍ଚରେ ପରଫର୍ମ କରୁଛନ୍ତି। ସେ ଲଣ୍ଡନ ହଉ, ଆମେରିକା ହଉ କିମ୍ବା ଦୁବାଇ ହଉ, ବିଭିନ୍ନ ମଞ୍ଚରେ ଆମ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଆମ ଓଡ଼ିଶାର ନାଁକୁ ରୋଶନ କରୁଛନ୍ତି। ମୁଁ ଦୁଇ ଜଣ ନୃତ୍ୟଶିଳ୍ପୀଙ୍କୁ ମଞ୍ଚ ଉପରକୁ welcome କରିବି, ବଟ୍ ତାଳିରେ ଆପଣମାନେ କଞ୍ଜୁସି କରୁଛନ୍ତି ଆଜ୍ଞା। କଟକ ସହରର କେନ୍ଦ୍ର ବିନ୍ଦୁରେ ଏଇ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟର ଅଡିଟୋରିୟମରେ ଗୋଟେ ସୁନ୍ଦର ଭାବରେ ଆମେ ଏହି ସମ୍ମାନିତାର ପରିବାରର କାର୍ଯ୍ୟକ୍ରମକୁ ଆମେ ସେଲିବ୍ରେଟ କରୁଛୁ। It's a fantastic evening, it's a mind blowing evening. We all are get together, we are celebrating this awesome moment, ladies and gentlemen. So let's have a big clap for Guru Ashish Kumar Das ଏବଂ ଅର୍ଦ୍ଧନାରୀଶ୍ୱର ଯେଉଁ ପରଫର୍ମାନ୍ସ କରିଥିଲେ। ଦୁଇ ଜଣ ଉଚ୍ଚ କୋଟିର କଳାକାରଙ୍କୁ ଏ ମଞ୍ଚ ପାଇ ବହୁତ ଗର୍ବିତ ଏବଂ ବହୁତ ଖୁସି ଏବଂ ବହୁତ ଆନନ୍ଦ।